ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଜାଗାକୁ ଯିବାକୁ ବାହାରିଛି। ତ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କୁଆଡ଼େ ଯାଉଛି ଆଉ କାହିଁକି ଯାଉଛି, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଜାଣିପାରିବେ ମୁଁ କେଉଁଠିକି ଯାଉଛି।
ଆମେ ଏବେ ଏଇ ଗାଡ଼ିରେ ଦିଦି, ବୋଉ, ସୁନି, ମୁଁ, ବଡ଼ ବାପା ଆଉ ଜଣେ ମାଉସୀ, ନାନୀ, ଆମେ ଏଇ ଗାଡ଼ିରେ ଏବେ ବସିସାରିଛୁ। ଆଉ ଗୋଟେ ଗାଡ଼ିରେ ବଡ଼ ମା, ମଝିଆ ମା, ଗଙ୍ଗା, ଯମୁନା ଆଉ ସବୁ ଅନ୍ୟ ମାଉସୀମାନେ ସମସ୍ତେ ତ ଅଲଗା ଗାଡ଼ିରେ ବସିଛନ୍ତି। ତ ସେମାନେ ଆଗରେ ପଳେଇ ଗଲେଣି, ଆମେ ଟିକେ ପଛରେ ଯାଉଛୁ। ତ ଦେଖନ୍ତୁ, ଆମେ ଗଲାବେଳେ ରାସ୍ତା କଡ଼ରେ ଏମିତି ରୋଡ଼ରେ ଗଲାବେଳେ ଏମିତି ଧାନ ବିଲ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା, କାହିଁକିନା ଧାନ ଏବେ କଟା ହେଇନି। ଧାନ ଏବେ ଅଧା ପାଚିଛି ଆଉ ଅଧା କଞ୍ଚା ଅଛି। ତ ବହୁତ ସେଥିପାଇଁ ତ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ତ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିବି, ତ ସେଥିପାଇଁ ଭିଡ଼ିଓ କରିନେଇଥିଲି। ଦେଖନ୍ତୁ, ଏବେ ରାସ୍ତାରେ କେତେ ସୁନ୍ଦର ଘର ଦ୍ୱାର, ଗାଁର ଦୋକାନ ବଜାର କେମିତି ସବୁ ଦେଖି ନିଅନ୍ତୁ। ଆଉ କେମିତି ଲାଗିଲା ଗାଁର ପରିବେଶ, ଗାଁର ଏମିତି ଦେଖିକି ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ତ ଦେଖନ୍ତୁ, ଗାଁ ମାନଙ୍କରେ କେତେ କଲରଫୁଲ୍ ଘର, କେତେ ସୁନ୍ଦର କଲର୍ ଦିଆହେଇଛି, କେତେ ଘର କେତେ ବଢ଼ିଆ ଲାଗୁଛି ଦେଖିଲେ। ତ ଏମିତି ଆମେ ରାସ୍ତାରେ ଗଲାବେଳେ ଏମିତି ସବୁ ଦେଖି ଦେଖି ଯାଉଥିଲୁ। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି, ତ ସେଥିଲାଗି ମୁଁ ଟିକେ ଭିଡ଼ିଓ କରିନେଇଥିଲି ଏମିତି। ତ ଚାଲନ୍ତୁ ଆଗକୁ ଦେଖିବା, ଆଗରେ ଆଉ ସବୁ କ'ଣ ଅଛି, କେମିତି ଗାଁ ଆଉ କ'ଣ ଗାଁ ଅଛି, ତ ଦେଖିବା ଚାଲନ୍ତୁ ଆଗକୁ ଏମିତି ଆଉ। ତ ଆମେ ଏବେ ଗାଁ ପାଖାପାଖି ଆମେ ପହଞ୍ଚିଗଲୁଣୁ ଆସିକି। ଚାଲନ୍ତୁ ଯିବା। ସବୁ ଘରେ କିଏ କିଏ ଅଛନ୍ତି ମୁଁ ଆଜି ଗଲା ପରେ ଆପଣମାନଙ୍କୁ ପରିଚୟ କରେଇବି। ତ ଆମେ ଆସି ପହଞ୍ଚି ସାରିଛୁ ଏବେ ଘର ପାଖରେ। ଏଇ ଦେଖନ୍ତୁ ଘର। ଏଠି ଆମେ ଓହ୍ଲେଇକି ଏବେ ସବୁ ଘରକୁ ଯାଉଛୁ। ଯମୁନା ହେରିକା ଆଉ ଗୋଟେ ଗାଡ଼ିରେ ଆସି ସେମାନେ ଆଗ ପହଞ୍ଚି ସାରିଲେଣି, ତ ଆମକୁ ଅପେକ୍ଷା କରିଥିଲେ ଆସିକି। ତ ଏମାନେ ହେଲେ ମୋ ମାଉସୀମାନେ, ଅନି ମାଉସୀ, ଭାଗ୍ୟ ମାଉସୀ ଆଉ ନିଦ୍ରା ମାଉସୀ। ବାପା ଏଇଠି ଛିଡ଼ା ହେଇଛନ୍ତି ରୋଡ଼ରେ ଗାଡ଼ିରେ ଓହ୍ଲେଇ। ତ ଏମିତି ଜିନିଷ ସବୁ ଘରକୁ ଆଣିଲା ପରେ ଆମେ ଏଠି ସବୁ ବସିକି ଏଠି ରେଷ୍ଟ କରୁଛୁ। ଏମିତି ବୋଉ, ମା, ମାଉସୀ ମାନେ ସମସ୍ତେ, ଭାଇ, ମାମି, ମାଇଁ ସମସ୍ତେ ଏଇଠି ବସିଛନ୍ତି। ତ ସେପଟେ ପୂଜା, ଠାକୁର ଘରେ ତାଙ୍କର ପୂଜା କରିବା ଷ୍ଟାର୍ଟ ହେଇଗଲାଣି। ତ ଯାହା ଆମେ ନେଇକି ପିଠାପଣା କି କ୍ଷୀରି ପିଠା ଯାହା ବି ଆଣିଥିଲୁ, ପ୍ରଥମେ ଘର ଇଷ୍ଟ ପାଖେ ଭୋଗ ହେବ, ପାଣି ଛଡ଼ା ହେବ, ତାପରେ ଯାଇକି ଦିଦିକୁ ସାଦ ଖିଆ କରାଯିବ। ତ ସେଥିପାଇଁ ଏଠି ପୂଜା ଅର୍ଚ୍ଚନା ଚାଲିଛି। ତ ଏମିତି ଏସବୁ ଜିନିଷ ସବୁ ଏମିତି ଏତିକି ଜିନିଷ ସବୁ ଆସିଥିଲା। ତ କ'ଣ କ'ଣ ଅଣା ହେଇଥିଲା, ତ ମୁଁ ସେଇଟା ଭିଡ଼ିଓ କରିନି। ତ ଏମିତି ସବୁ ଆସିଥିଲା ଏଇଥିରେ ସବୁ। ଦିଦି ପାଇଁ ଶାଢ଼ୀ ଆଉ ଦିଦିର ଶାଶୁ ପାଇଁ ଶାଢ଼ୀ ଅଣା ହେଇଥିଲା, ତ ଏବେ ତାଙ୍କୁ ଶାଢ଼ୀ ଦିଆଗଲା ଏଇଠି। ଏଇଠି ଦିଦିର ସାଦଖିଆ ଷ୍ଟାର୍ଟ ହେଇଗଲାଣି। ବଡ଼ ଦିଦି ଦେଖ, ସେ ଗଡ଼ରେଜ ପାଖରେ ଛିଡ଼ା ହେଇଛି, ଆଉ ସାନ ଦିଦି ଇଏ ସେ ବସିଛନ୍ତି ଏଇଠି, ଆଉ ତାରି ସାଦ ଖିଆ କରାଯାଉଛି ଆଜି। ତା ବୋଉ ଏପଟେ ସୁଇଟିକୁ ଧରି ଛିଡ଼ା ହେଇଛି, ଆଉ ସେପଟେ ବଡ଼ ମା ସମୁଦି ମାକୁ ଖୁଆଇ ଦେଉଛନ୍ତି। ତ ଚାଲିଛି ଏଇଠି ଏମିତି ସାଦଖିଆ। ଏବେ ସମସ୍ତେ ଏଇଠି ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ଏଇଠି। ମାଉସୀମାନେ, ଦିଦିର ଯା ମାନେ, ଦିଦିର ମାଇଁ ଶାଶୁ, ଆଉ ମୋର ମାଇଁ ଆସିଥିଲେ ଜଣେ, ଜଣେ ଆଈ ଆସିଥିଲେ। ତ ସମସ୍ତେ ଏଇଠି ଅଛନ୍ତି। ଆଉ ବାହାରେ ବି ଆରେଞ୍ଜମେଣ୍ଟ ହେଇଥିଲା, ବାହାରେ ସାଦଖିଆ ବାହାରେ କରିବା ପାଇଁ, ଆଉ ଡେକୋରେସନ୍ ବାହାରେ ହେଇଥିଲା, ସେଇଠି ହେଇଥାନ୍ତା। ତ ସମସ୍ତେ ମନା କଲେ ଯେ ନାଇଁ, ଘର ଡିଏଇକିରି ବାହାରକୁ ଜିନିଷ, ଖାଇବା ଜିନିଷ ନିଆଯିବନି, ସାଦଖିଆ ବାହାରେ କରାଯିବନି। ତ ସେଥିପାଇଁ କି ଘରେ ଏମିତି ସବୁ ସମସ୍ତେ ଏଇଠି ଖୁଆଇ ଦେଲେ। ତ ଏଇଠି ସମସ୍ତେ ମାଉସୀମାନେ ସମସ୍ତେ ଏଇଠି ଖୁଆଇ ଦେଉଛନ୍ତି ଏମିତି। ଇଏ ହେଲେ ଭାଗ୍ୟ ମାଉସୀ, ରେଡ଼୍ କଲର୍ ଶାଢ଼ୀ ଯେଉଁ ପିନ୍ଧିଛନ୍ତି ସିଏ ହେଲେ ଭାଗ୍ୟ ମାଉସୀ। ଏପଟେ ସାଇଡ଼୍ରେ ରହିଛନ୍ତି ଅନି ମାଉସୀ ଅଛନ୍ତି ଏଇଠି। ସେପଟେ ୟେଲୋ କଲର୍ ଶାଢ଼ୀ ପିନ୍ଧିକି ଏଇଠି ସେପଟେ ନିଦ୍ରା ମାଉସୀ ଦିଦିକି ଖୁଆଇ ଦେଉଛନ୍ତି। ଇଏ ହେଲେ ବନି ମାଉସୀ, ଯିଏ ପିଙ୍କ କଲର୍ ଶାଢ଼ୀରେ ପିନ୍ଧିଛନ୍ତି। ତାଙ୍କେ ଚାରି ଭଉଣୀ। ମୋ ବୋଉଙ୍କର ଦାଦାଙ୍କର ଝିଅମାନେ ସେମାନେ। ତାଙ୍କେ ଚାରି ଭଉଣୀ, ଆଉ ମୋ ବୋଉ ହେରିକା ହେଲେ ତିନି ଭଉଣୀ। ତ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ତ ମୁଁ ଏବେ ଲାଷ୍ଟକୁ ଥିଲି, ତ ମୁଁ ଟିକେ ଖୁସି ଲାଗିଲା, ମୁଁ ବି ଟିକେ ଦିଦିକୁ ସେ ପିଠା ଖୁଆଇଦେବି। ତ ସେଥିପାଇଁ ମୁଁ ବି ଟିକେ ମିଠା ଖୁଆଇଥିଲି ଆଉ କ୍ଷୀରି ଟିକେ ଏମିତି ଖୁଆଇ ଦେଉଥିଲି। ଆଉ ଯେହେତୁ ମୁଁ ମାଉସୀ ହେବି, ଆଉ ସେଥିପାଇଁ ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ସେ ଖୁସିରେ ମୁଁ ଦିଦିକୁ ଏଇଠି ଏମିତି ଟିକେ ହଗ୍ କରି ନେଉଥିଲି, ଆଉ ବହୁତ ମଜା ଲାଗିଲା, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ତ ସେଥିପାଇଁ ମୁଁ ଖୁସିରେ ଆଉ ରହିପାରିଲିନି, ତ ସେଥିପାଇଁ ଦିଦିକୁ ଏମିତି ହଗ୍ କରିନେଲି। ଏପଟେ ମାଉସୀ କ'ଣ ଗୋଟେ ମୋତେ କହିଲେ ସେତେବେଳେ ଯେ ଭାଇନାକୁ ବି ଡାକିକି ଆଣିବ ବାହାରକୁ ଗଲେ, ଆଉ ଦିଦି ସାଙ୍ଗେ ବସେଇକି ଭାଇନାକୁ ମିଠା ଖୁଆଇବ। କହିଲି ହଁ, ଠିକ୍ ଅଛି, ଆଉ ଭାଇନାକୁ ବି ଡାକିକି ବସେଇକି ମିଠା ଖୁଆଇବା। ତ ସୁନି ଇଏ ବି ଥିଲା ଲାଷ୍ଟକୁ ମୋ ପଛରେ, ସିଏ ଆସିଲା। ଏଇଠି ଏବେ ବାହାରକୁ ସମସ୍ତେ ପଳେଇ ଆସିଛନ୍ତି। ଆଉ ଏଇଠି ବାହାରେ ଏବେ ଭାଇନାକୁ ଡାକିକିରି ଦିଦି ସହିତ ବସେଇକିରି ଏମିତି ଫଟୋ ସୁଟ୍ କରାହେଲା କିଛିଟା। ତ ଏମିତି ବାହାରେ ବି ଏମିତି ଆମେ ସବୁ ଭାଇନାକୁ ବି ଏମିତି ଥଟ୍ଟା ମଜା କରିକି ଏମିତି ଭାଇନାକୁ ବି ଖୁଆଇ ଦେଉଥିଲୁ। ସିଏ ବି ଏମିତି ବାକି ଥିଲେ, ଦିଦିକୁ ମିଠା ଖୁଆଇବାର ବାକି ଥିଲା, ଭାଇନାଙ୍କର ପାଳି ଥିଲା, ଭାଇନା ଖୁଆଇ ନଥିଲେ। ତ ଏବେ ଭାଇନା ଦିଦିକୁ ଖୁଆଇ ଦେଇଥିଲେ ଏଇଠି, ତ ଆମେ ବି ଭାଇନାକୁ ଖୁଆଇ ଦେଉଥିଲୁ। ତ ଏଇଠି ବସିଛନ୍ତି ଦୁଇ ସମୁଦି। ଏପଟେ ଯିଏ ଚଷମା ପିନ୍ଧିଛନ୍ତି ସିଏ ହେଉଛନ୍ତି ମୋ ବଡ଼ ବାପା, ଆଉ ଏପଟେ ଯିଏ ବସିଛନ୍ତି ସିଏ ସମୁଦି ବାପା, ଦିଦିଙ୍କର ଶ୍ୱଶୁର। ତ ଏଇଠି ଏବେ ଦିଦି ମିଠା ଖୁଆଇ ନେଉଛି, ଦି ସମୁଦି ଛିଡ଼ା ହେଇଛନ୍ତି। ତ ଦିଦିର ସାନ ମଝିଆ ଯାଆ ଇଏ ହେଲେ ଭାରତ ଦିଦି, ଫୋନରେ ବିଜି ଅଛନ୍ତି ସିଏ ଏବେ। ତ ଅହଲ୍ୟା ଦିଦି ଥିଲା, ଆହୁରି ଖୁଆଇ ନଥିଲା, ତ ସିଏ ଏବେ ଆସିଛି ତା ବଡ଼ ଯାଆକୁ ସାଦ ଖୁଆଇବାକୁ। ଆଉ ଦିଦି ଆଉ ଅହଲ୍ୟା ଦିଦି ଏକା ଦିନରେ ବାହାଘର ହେଇଥିଲା ସେମାନଙ୍କର। ତ ଅହଲ୍ୟା ଦିଦିଙ୍କର ଦୁଇଟି ପୁଅ ହେଇସାରିଛି ଏବେ। ତ ମୋ ଦିଦିଙ୍କର ପୁଅ ଝିଅ ଆଜି ଯାଏଁ ଏଯାଏଁ ହେଇନଥିଲା କିଛି, ତ 12 ବର୍ଷ ପରେ ଏବେ ତାର ପୁଅ ଝିଅ ଆସିବାକୁ ଯାଉଛି। ତ ସେ ବି ସେଥିପାଇଁ ସମସ୍ତେ ବହୁତ ଖୁସି ହେଇଛନ୍ତି।
ଇଏ ହେଲେ ମାମା, ଦିଦିଙ୍କର ବଡ଼ ନଣନ୍ଦ, ସେ ଯିଏ ପତଳା ହେଇକି ସେ ଝିଅ, ତାଙ୍କ ନାଁ।
ମାମା, କୁହ, ତମକୁ ଆଜି ତମ ବଡ଼ ଭାଉଜ ସାଦ ଖିଆ ତମକୁ କେମିତି ଲାଗିଲା?
ବହୁତ ଖୁସି ଲାଗୁଛି। ମୁଁ ଏକ୍ସପ୍ଲେନ୍ ବି କରିପାରୁନି କି ଏତେ ଖୁସି ହେଉଛି। ଯେତେବେଳେ ଆଙ୍କ ଘର ଲୋକ ଏଣ୍ଟ୍ରି ଆସିଲେ, ସେତେବେଳେ ମୁଁ ବହୁତ ଖୁସି ହେଲି ଆଉ ଖୁସିରେ ମୋ ଆଖିରେ ଲୁହ ବି ଝରିଗଲା। ବହୁତ ଖୁସି।
ତ ଏମିତି ସମସ୍ତେ ବହୁତ ଖୁସି ଅଛନ୍ତି। ଇଏ ହେଲେ ଅହଲ୍ୟା ଦିଦି, ଆଉ ଇଏ ବଡ଼ ଦିଦି, ଆଉ ଇଏ ହେଲେ ମୋ ଅନି ମାଉସୀ, ମୋ ବୋଉର ଦାଦାଙ୍କ ଝିଅ ଇଏ ମାଉସୀ ଏବେ। ଆଉ ଇଏ ତ ମାମା, ଇଏ ହେଉଛନ୍ତି ମାମା, ଦିଦିଙ୍କର ବଡ଼ ନଣନ୍ଦ ଇଏ। ଇଏ ହେଲେ ଦିଦିର ମଝିଆ, ସାନ ମଝିଆ ଯା ଭାରତୀ ଦିଦି। ଆଉ ଏପଟେ ଛିଡ଼ା ହେଇଛନ୍ତି ଦିଦିର ବଡ଼ବାପା ଶ୍ୱଶୁର ବୋହୂ, ଇଏ ଜାଗିବା ଦିଦିର ବଡ଼ ଯା ଇଏ ହେବେ।
ଇଏ ହେଉଛନ୍ତି ଆମ ଭାଇନା। ତ କ'ଣ କୁହ, ସମସ୍ତଙ୍କୁ କ'ଣ କୁହ? ଆଜି ହେଉଛି ଦିଦିର ସାଦ ଖିଆ, ତ ତମକୁ କେମିତି ଫିଲ୍ ହେଉଛି କହିଲ ଟିକେ।
ଓ, ମୋତେ ବହୁତ ଭଲ ଫିଲ୍ ହେଉଛି।
ଇଏ ହେଉଛି ଅହଲ୍ୟା ଦିଦିଙ୍କର ବଡ଼ ପୁଅ ଅଜିତ, ୟା ନାଁ ହେଉଛି ଅଜିତ। ଆକୁ ମୁଁ ଛୋଟବେଳେ ଦେଖିଥିଲି, ସେ ବହୁତ ଛୋଟ ହେଇଥିଲା ସେତେବେଳେ, କଥା ବି ହେଉନଥିଲା ମୋ ସାଙ୍ଗରେ। ଏବେ ବହୁତ ବଡ଼ ହେଇଗଲାଣି ସେ। ତ ଦେଖନ୍ତୁ, ଭାଇନା ଘର ଖାଇବା ପାଇଁ ସବୁ କ'ଣ ରୋଷେଇ ହେଇଥିଲା। ତ ଏଇଠି ପୋଟଳ ତରକାରୀ ଆଉ କ୍ଷୀରି ଥିଲା, ଆଉ ଏପଟେ ଆଉ ଭାତ ଆଉ ପନିର ତରକାରୀ, ଭାତ, ଡାଲମା ଆଉ ଗୋଟେ ଚିପ୍ସ ହେଇଥିଲା। ଏଇଠି ଗୁଡି, ମିଠି, ବୋଉ, ଡଲି, ଆଉ ସେପଟେ ଦିଦି, ଯମୁନା, ଟିକିନାନୀ, ଭାଗ୍ୟ ମାଉସୀ, ଆଉ ଏଠି ସମସ୍ତେ ବେଲପୁଞ୍ଜିରୁ ଆସିଥିଲେ ଆମର ମାଇଁ, ମାଉସୀ, ଏମାନେ ସମସ୍ତେ ଏଠି ଖାଇବାକୁ ବି ବସିଗଲେଣି, କାହିଁକିନା ସମୟ ହେଇଯାଉଛି। ତ ଦିଦି ଆଜି ଆମ ସାଙ୍ଗରେ ହିଁ ଆଜି ମା ଘରକୁ ପଳେଇବ, ତ ସେଥିପାଇଁ ତା'ର ଶୁଭ ବେଳା ଥିଲା 3ଟା କେତେରେ, ତ ସେ ସେଇ ସମୟରେ ଘରୁ ବାହାରିକି ଯିବ। ତ ସେଥିପାଇଁ ସମସ୍ତେ ବି ଖାଇବା ପାଇଁ ଏବେ ବସିଗଲେଣି। ତ ଦିଦି ଏବେ ତା'ର ଟାଇମ୍ ହେଇଗଲାଣି, ତ ଦିଦି ଏବେ ଆସିକି ଗାଡ଼ିରେ ବସି ପଡ଼ିଛି ଆଉ ଏବେ ଆମେ ବାହାରି ଆସିବୁ। ତ ଏବେ ଆମେ ମା ଘର ଗାଁକୁ ବାହାରି ଯିବୁ। ତ ଦେଖନ୍ତୁ, ମୋ ଦିଦିର ସାନ ନଣନ୍ଦ ଇଏ, କ୍ୟାମେରାକୁ ଆସିବା ବହୁତ ଲାଜ କରୁଥିଲେ। ତ ଆମେ ଯିବା ପାଇଁ ଏବେ ବାହାରିଲୁଣୁ, ତ ସେଥିପାଇଁ ଆମକୁ ବିଦାୟ ଦେଉଛନ୍ତି ଏମାନେ। ତ ଫ୍ରେଣ୍ଡସ୍, ଆସିଲା ବେଳେ ଆମେ ଗହଙ୍ଗୁ ନଦୀ ପଟେ ଆସିଲୁ, ଆଉ ନଦୀଟା ବହୁତ ବଡ଼ ଥିଲା ଆଉ ବହୁତ ଲମ୍ବା ବ୍ରିଜ୍ ଥିଲା, ତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ରହୁଛି, ନମସ୍କାର, ବାଏ।